ବିଶ୍ୱକପ୍ ଫାଇନାଲ ଫାଇଟ୍ ଦେଖିବାକୁ ଅହମ୍ମଦାବାଦରେ ଜମିଲାଣି କ୍ରିକେଟର, ନେତା ଏବଂ ସେଲିବ୍ରିଟିଙ୍କ ଭିଡ଼। ମ୍ୟାଚ୍ ଦେଖିବାକୁ ଷ୍ଟାଡିୟମରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅଷ୍ଟ୍ରେଲିଆ ଉପପ୍ରଧାନମନ୍ତ୍ରୀ। ଅହମ୍ମଦାବାଦରେ ପହଞ୍ଚିଛନ୍ତି ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। ଆଜି ମ୍ୟାଚ୍ ଜିତି ସନ୍ଧ୍ୟାରେ ଟ୍ରଫି ନେଇଯିବୁ ବୋଲି କହିଛନ୍ତି ମାଷ୍ଟର ବ୍ଲାଷ୍ଟର। ଖେଳ ଆରମ୍ଭରୁ ହେବ ବାୟୁସେନାର ଏୟାର ଶୋ। ଭାରତୀୟ ବାୟୁସେନାର ସୂର୍ଯ୍ୟକିରଣ ଟିମ୍ ଏହି ଶୋ କରିବ। ମ୍ୟାଚ୍ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 6000ରୁ ଉର୍ଦ୍ଧ୍ୱ ପୋଲିସ ନିୟୋଜିତ ହୋଇଛନ୍ତି। ପ୍ରାୟ 1,30,000ରୁ ଅଧିକ ଦର୍ଶକ ମ୍ୟାଚ୍କୁ ଉପଭୋଗ କରିବେ।
ऑब्वियसली गुड विशेस देने आए हैं और होपफुली हम ट्रॉफी उठाएंगे आज शाम को। मुझे याद है, 5 तारीख को आया था पिछले महीने के, अभी 19 तारीख है नवंबर, सब इसी दिन का राह देख रहे थे। होपफुली शाम को देखेंगे क्या होता है, ट्रॉफी उठाएंगे।